ପୁଣି ଗଜପତି ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। ସୀମାନ୍ତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ମୁଣ୍ଡ ଟେକିଛି ବିବାଦ। ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର କାହାର, ଓଡ଼ିଶାର ନା ପଡ଼ୋଶୀ ଆନ୍ଧ୍ରର? ଅଙ୍ଗନବାଡ଼ି କେନ୍ଦ୍ରଟି ଓଡ଼ିଶା ସୀମାରେ ଥିବା ନେଇ ଗଜପତି ଜିଲ୍ଲା ପ୍ରଶାସନ କହୁଥିବା ବେଳେ ଆନ୍ଧ୍ର ଅଧିକାରୀ କହୁଛନ୍ତି ଏହା ତାଙ୍କର।
ଗଜପତି ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। ସୀମାନ୍ତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର କାହାର? ମାଣିକପାଟଣାରେ ଆନ୍ଧ୍ର ଓଡ଼ିଶା ଅଧିକାରୀ ମୁହାଁମୁହିଁ। ଗଜପତି ଆନ୍ଧ୍ର ସୀମାରେ ଥିବା ମାଣିକପାଟଣା ଗାଁର ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ଅଙ୍ଗନବାଡ଼ି କେନ୍ଦ୍ର ଥିବା ଅଞ୍ଚଳକୁ ନିଜର ବୋଲି ଦାବି କରୁଛନ୍ତି ଉଭୟ ଗଜପତି ପ୍ରଶାସନ ଓ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ। 2012 ମସିହାରୁ ମାଣିକପାଟଣା ଗାଁରେ ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ଚଲାଇ ଆସୁଥିଲା ଆନ୍ଧ୍ରପ୍ରଦେଶ। ଏହି ଖବର ପାଇ ସ୍ଥାନୀୟ ତହସିଲଦାର ଅଙ୍ଗନବାଡ଼ି କେନ୍ଦ୍ରକୁ ସିଲ୍ କରିଦେଇଛନ୍ତି। ଆଉ ଏହାକୁ ନେଇ ବିବାଦ ତେଜିବା ସହ ମାଣିକପାଟଣା ଗାଁରେ ଉଭୟ ପକ୍ଷର ପୋଲିସ, ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି ମୁହାଁମୁହିଁ ହୋଇଛନ୍ତି।
ତାଙ୍କର ଦେଖିବେ, ଯେଉଁ ଅଙ୍ଗନବାଡ଼ି କରିଛନ୍ତି ସେଠି କିଛି ବୋର୍ଡ଼ ଫୋର୍ଡ଼ ନାହିଁ, କିଛି ନାହିଁ। ଆମେ ଯେଉଁଠି ଠିଆ ହେଇଛୁ ବର୍ତ୍ତମାନ, ଆମେ ଅଙ୍ଗନବାଡ଼ି ଠିଆ ହେଇଛୁ। This is authorised Anganwadi of Government of Odisha ଏବଂ ଏଇଟା 30-40 ବର୍ଷ ହେଲା ଫଙ୍କସନାଲ୍ ଅଛି ଏଠି। ଆପଣ ଏଇ ଗାଁରେ ବି ଦେଖନ୍ତୁ, ସବୁ ଘର ଆମର ଦିଆହେଇଛି, ପକ୍କା ଘର ହେଇଛି ସବୁ ଘର, ସବୁଗୁଡ଼ା ବିଜୁ ପକ୍କା ଘର ଦିଆହେଇଛି ଏବଂ ପାଣି ବି ଦିଆହେଇଛି, ଇଲେକ୍ଟ୍ରିକ୍ ବି ଦିଆହେଇଛି, ସବୁ ଜିନିଷ ଏଠି ଆମ ଓଡ଼ିଶାର। ତେଣୁ
Whatever the border disputes between the two states, Odisha and Andhra Pradesh, there is a standard operating procedure for that, and we will follow that for the further communication. And my collector Srikakulam and also collector Sir Gajapati on the same page. That means they are same page, they are talking to each other. And this dispute, whatever happened, a small incident is unfortunate and will be settled very soon.
Gajapati ଜିଲ୍ଲାର ସୀମା ବିବାଦ ଗାଁଗୁଡ଼ିକ ମଧ୍ୟରୁ ମାଣିକପାଟଣା ଗାଁ ବିବାଦୀୟ ହୋଇ ରହିଆସିଛି। ତେବେ ଉଭୟ ଜିଲ୍ଲା ପ୍ରଶାସନର ଉଚ୍ଚସ୍ତରୀୟ ଆଲୋଚନା ପରେ ସୀମାର ମାପଚୁପ କରାଯିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଓଡ଼ିଶା ସୀମାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନୀୟ ତହସିଲଦାର ସିଲ୍ କରିବା ସମୟରେ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଗୁରୁନାଥ ଶବରଙ୍କୁ ଗିରଫ କରିଛି ଗାରାବନ୍ଧ ପୋଲିସ।
ଦୀର୍ଘ 12 ବର୍ଷ ହେଲାଣି ଏହି ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଲାଗି ରହୁଛି। ଏହା ଉପରେ ବାରମ୍ବାର ଚାରିଟା ଜିଲ୍ଲାପାଳ ପଳେଇଲେଣି। ଏ ବିଷୟରେ ଆମେ ବାରମ୍ବାର ପ୍ରଶାସନକୁ ଜଣେଇକି ଆସୁଛୁ। ପୁରା ପରମାନେଣ୍ଟ ସବୁଦିନ ପାଇଁ ଗୋଟେ ସୀମା ନିର୍ଦ୍ଧାରଣ କରନ୍ତୁ, ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ସରକାର ମିଶିକି, ମିଳିତ ରେଭିନ୍ୟୁ ଡିପାର୍ଟମେଣ୍ଟ ମିଶିକି ଜଏଣ୍ଟ ଡିମାର୍କେସନ୍ କରିକି ସ୍ଥାୟୀ ଭାବରେ ସୀମା ନିର୍ଦ୍ଧାରଣ କରାଯାଉ ବୋଲି ଆମେ ବାରମ୍ବାର ଦାବି କରୁଛୁ, କିନ୍ତୁ ସେ ଜିନିଷଟା ହେଇପାରୁନି।
ଗଜପତି ଜିଲ୍ଲାରେ ସୀମା ବିବାଦ କିଛି ନୂଆ କଥା ନୁହେଁ। ବିଭିନ୍ନ ସମୟରେ ଜଳ, ଜମି, ଜଙ୍ଗଲକୁ ନେଇ ଆନ୍ଧ୍ରପ୍ରଦେଶ ସହ ବିବାଦ ଦେଖାଯାଉଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।